ଆମେ ଆଜି କ'ଣ ପାଇଁ ଏମିତି ଫଳ କିଣି ଯାଇଥିଲୁ? ତ ମୁଁ ହେଉଛି ଟି ସମୀର, welcome to my mini vlog series। ତ ସକାଳୁ ସକାଳୁ ଟିକେ ଉଠିକି ଷ୍ଟାଇଲ୍ ଟିକେ ନ ମାରିଲେ କ'ଣ ହବ? ତ ଷ୍ଟାଇଲ୍ ମାରିବା ତମ କାମ। ତାପରେ ମୁଁ ଟିକେ ଗରମା ଗରମ କେଞ୍ଚୁଆରା ଖାଇଥିଲି। କେଞ୍ଚୁଆ ନାହିଁ ତ ମ୍ୟାଗି ଖାଇଥିଲି। ତ ମ୍ୟାଗି ଲଭର ମାନେ ଜାଣିଛନ୍ତି, ସକାଳୁ ସକାଳୁ ମ୍ୟାଗି ଖାଇଲେ କେମିତି ମଜା ଲାଗେ। ତାପରେ ମୁଁ ବାହାରିଥିଲି ଟିକେ ଷ୍ଟାଇଲ୍ ମାରିବା ବାହାରକୁ। ତ ଏଠି ଦେଖିବାକୁ ପାଇଲେ ଗାଡ଼ିରେ ଗୋଡ଼ ପାଉନି, ହେଲେ ବି ଗାଡ଼ିରେ ବସୁଛନ୍ତି। ତାପରେ ଆମେ ଦୁଇ ଜଣ ଯାକ ବାହାରିଥିଲୁ ଆମ ହାଟ ଆଡ଼େ। ତ ମୁଁ ଟିକେ ଷ୍ଟାଇଲ୍ ମାରି ମାରି ନ ଗଲେ କ'ଣ ହବ? ତାପରେ ଆମେ ପହଞ୍ଚିଥିଲୁ ଆମ ଗାଁ ହାଟରେ। ତ ହାଟରେ ପହଞ୍ଚିଲାକୁ ଦେଖିଲି ଯେ ଏତେ ସାରା ଲୋକ। ଗାଇଜ୍, କେମିତି ଅଛି ଆମ ଗାଁ ହାଟରେ, ଟିକେ କମେଣ୍ଟ ଟିକେ ଜଣେଇଦେବେ। ଆପଣମାନେ କେବେ ଜୀବନରେ ଫଳ ଅନଲାଇନ୍ ସପିଂ କରିଛନ୍ତି ମୋବାଇଲ ବାଟି? ତ ଆମେ ସେଇଠିକି ଆସିକି ଅନଲାଇନ୍ ସପିଂ କରିଥିଲୁ। ତାପରେ ଆମେ ଖାଇବାକୁ ଯାଇଥିଲୁ ଭାରି ଟିକେ ଦହିବରା। କୋଉ ଗାଁରେ ଏମିତି ଦହିବରା ଏମିତି ରଖାଯାଏ, ଟିକେ କମେଣ୍ଟ ଟିକେ ଜଣେଇଦବ।
इतने तेजस्वी लोग हैं हमारे पास।
ତାପରେ ମୁଁ ଖାଇ ଦେଇଥିଲି ଦହିବରା। ତ ବ୍ଲଗ୍ଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଆଉ ଏଇଠି କରିଦେବେ।